ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ମୁଁ ତୁମମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଯାହା, ମାନେ ରେଗୁଲାରଲି ଭିଡ଼ିଓ ଆଣିବା, ସେଥିପାଇଁ ଚେଷ୍ଟା କରୁଛି କେମିତି ରେଗୁଲାରଲି ଭିଡ଼ିଓ ଆସିବ। ଆଉ ତୁମମାନଙ୍କର କର୍ତ୍ତବ୍ୟ ମୋ ପ୍ରତି କ'ଣ? ଭିଡ଼ିଓକୁ ଶେଷ ଯାଏଁ ଦେଖିବା, ଭିଡ଼ିଓକୁ ଲାଇକ୍ କରିବା ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା। ଏସବୁ କାମ ତୁମେ ମଧ୍ୟ ସୁଚାରୁ ରୂପେ କର। ଆସ, ଆଜି ଆମେ ଇଂଲିଶର ଟପ୍ 20 MCQ discussion କରିବା ଆଗାମୀ OSAP, IRB ଆଉ ଜୁନିୟର କ୍ଲର୍କ ଏକ୍ଜାମ୍ ପାଇଁ। ଆଜିର ଭିଡ଼ିଓ ଇଂଲିଶର 10th video. ତା ମାନେ ୟା ପୂର୍ବରୁ ଆମେ ନଅଟି ଭିଡ଼ିଓ କରିସାରିଛେ, ଯେଉଁଥିରେ ଇଂଲିଶର 20ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରେ। ଯଦି ସେସବୁ ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇ ନେଉଛି, ନିଶ୍ଚୟ ଦେଖିନେବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ଅନେଷ୍ଟଲି, କିଛି ଅସାଧୁ ଉପାୟ ଅବଲମ୍ବନ ନ କରି ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Complete the following sentence with the correct verb form. ସେଣ୍ଟେନ୍ସଟା କ'ଣ ଅଛି? All work dash by all men. Option ସବୁ କ'ଣ ରହିଲା? Was done, were done, has done ନା ଆର୍ ଡନ୍। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। କାହିଁକି ଦେଖିବା। ଏଠି ଅଛି ୱାର୍କ। ଏଇ ଯୋଉ ୱାର୍କ ୱାର୍ଡଟା, ଏଇ ଶବ୍ଦଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ସାଧାରଣତଃ ହୁଏ ଯେତେବେଳେ କାମକୁ ବୁଝେଇଲା। ଏଇଟା ସାଧାରଣତଃ ଅନକାଉଣ୍ଟେବୁଲ ନାଉନ୍। ବେଳେବେଳେ ମଧ୍ୟ କାଉଣ୍ଟେବୁଲ ନାଉନ୍ ସେ ହୁଏ ଯେତେବେଳେ ସେ ବୁଝେଇବ କ'ଣ? ଗୋଟେ ବୁକ୍କୁ ବୁଝେଇବ, ନହେଲେ ପେଣ୍ଟିଂକି ବୁଝେଇବ, ନହେଲେ ଗୋଟେ ପିସ୍ ଅଫ୍ ମ୍ୟୁଜିକ୍ ବୁଝେଇବ, ନହେଲେ ଗୋଟେ ସ୍କଲ୍ପଚରକୁ ବୁଝେଇବ, ମାନେ ସମଥିଙ୍ଗ କ୍ରିଏଟେଡ୍। ଯେତେବେଳେ ୱାର୍କସ ଅଫ୍ ସେକ୍ସପିୟର ଆମେ କହୁଛେ, ତା ମାନେ ସେକ୍ସପିୟରଙ୍କର ବହିକି ବୁଝାଉଛି। ବୁଝିହେଲା? ସେତେବେଳେ ୱାର୍କଟା କାଉଣ୍ଟେବୁଲ ନାଉନ୍, ସେଥିରେ ଆମେ ଏସ୍ ଲଗେଇ ପାରିବା, ମାନେ ଏସ୍ ଲଗେଇକି ଆମେ ପ୍ଲୁରାଲ କରିପାରିବା। ଯେତେବେଳେ ଅନକାଉଣ୍ଟେବୁଲ ନାଉନ୍, ସେତେବେଳେ ତାର ପ୍ଲୁରାଲ ହେଇପାରିବନି, ମାନେ ଏସ୍ ଲାଗିପାରିବନି। ଆଉ ତାପରେ ଯୋଉ ଭର୍ବ ଲାଗିବ, ସିଙ୍ଗୁଲାର ଭର୍ବ ଲାଗିବ। ଏଇ ଜାଗାରେ ସବୁତକ କାମ, ମାନେ ଏଇଟା ଅନକାଉଣ୍ଟେବୁଲ ନାଉନ୍। ତା ମାନେ ୟା ପରେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା। ସିଙ୍ଗୁଲାର ଭର୍ବ କିଏ ଅପସନ ଗୁଡ଼ା ଭିତରୁ? ଓୟାର ନୁହେଁ, ଆର୍ ବି ନୁହେଁ, ଏଟା ପ୍ଲୁରାଲ ଭର୍ବ। ତାହେଲେ ୱାଜ୍ ନହେଲେ ହାଜ୍। ତୁମେ କହିବ, ତାହେଲେ ସି ଅପସନଟା କାହିଁକି ହବନି? ସି ଅପସନଟା ହବନି କାହିଁକି? ଦେଖ, ଏପଟକୁ ତ ଟିକେ ଦେଖ। ଏଇ ଲାଷ୍ଟ ପାର୍ଟରେ ଅଛି ବାୟ ଅଲ୍ ମେନ୍। କ'ଣ ଜାଣିପାରୁଛ? ବାୟ ପ୍ଲସ୍ ଏଜେଣ୍ଟ, ମାନେ କିଏ କରିଛି, କାହା ଦ୍ୱାରା ହେଇଛି, ମାନେ ସବୁତକ ଲୋକଙ୍କ ଦ୍ୱାରା। ତା ମାନେ ଏଇଟା ପାସିଭର ଷ୍ଟ୍ରକ୍ଚର, ପାସିଭ ସେଣ୍ଟେନ୍ସଟା ଏଇଟା। ତା ମାନେ ପାସିଭ ସେଣ୍ଟେନ୍ସରେ ଆମେ is, am, are, was, were ପରେ V3 ଲଗେଇବା। ଆକ୍ଟିଭ ଭଏସରେ କିନ୍ତୁ ହାଜ୍, have, had ପରେ V3 ଲାଗିଥାଏ। ତେଣୁ ଏଇଟା ଆକ୍ଟିଭ ଭଏସର ବାକ୍ୟ ନୁହଁ, ଦିଆଯାଇଥିବା ବାକ୍ୟଟି ପାସିଭର ବାକ୍ୟ। ତେଣୁକରି ଆମେ ୱାଜ୍ ପରେ V3 ଲଗେଇବା। ତେଣୁକରି ସି ଅପସନ ମଧ୍ୟ ଭୁଲ। ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 2 number, choose the correct spelling from the options given. Option ନିଜେ ପଢ଼ିନିଅ ଆଉ କୋଉ ଅପସନଟା ତୁମକୁ ଠିକ୍ ଲାଗୁଛି ଚୁଜ୍ କରିନିଅ। ଚୁଜ୍ କରିନେଲ ନା? ଯଦି ତୁମେ ଥାର୍ଡ ଅପସନଟା ଚୁଜ୍ କରୁଛ, ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। କାହିଁକି? ଏଇଠି ଗୋଟେ ରୁଲ୍ ମନେ ରଖ। I before E, I before E except C, except C ମାନେ I before E, ଇ ପୂର୍ବରୁ I ରୁହେ କେତେବେଳେ? ସବୁବେଳେ। ଖାଲି ସି ପରେ କ'ଣ ହେଇଯିବ? ଇ I. ବୁଝିହେଲା ନା? ତେଣୁକରି ଏଠି ଦେଖ, I ହେଲା, ସାଧାରଣତଃ I ହୁଏ, କିନ୍ତୁ ଯଦି ସି ରହିଗଲା ତା ପୂର୍ବରୁ, ଏଠି I ପୂର୍ବରୁ କ'ଣ ଅଛି? ଏଚ୍। ତେଣୁକରି ଆମର ସାଧାରଣତଃ I E ହିଁ ହବ।
ନହେଲେ CEI। ତୁମେ ଜାଣିଥିବ CEI ରେ କ'ଣ ଜାଣିଛ? Receive, RECEIV, receipt. Receipt କ'ଣ? ଯୋଉ ରସିଦ। RECEIPT, ତୁମେ କହିପାରିବ ସିଲିଂ, CILING। ତୁମେ କହିପାରିବ ପରସିଭ୍, PRCEIV। ଏଗୁଡ଼ା ହେଲା କ'ଣ? CEI ର ଏକ୍ଜାମ୍ପଲ। ଏକ୍ସେପସନ୍ ବି ଅଛି। ଏକ୍ସେପସନ୍ କ'ଣ? ମନେକର ତୁମେ ବ୍ୟତିକ୍ରମ କ'ଣ? ଏଇ ନିୟମକୁ କିଏ ମାନିବନି। ମନେକର ତୁମେ ସାଇନ୍ସ କହୁନ, SCIENCE, C ପରେ EI ରୁହେ ଏଠି, କିନ୍ତୁ ସି ପରେ I ହେଲା। ସେଇଥିପାଇଁ ନିୟମକୁ ମାନିଲା କି? ସେଇଥିପାଇଁ ଏଇ ୱାର୍ଡଟା ନିୟମକୁ ମାନିଲାନି। ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 3 number, select the correct verb form. ବାକ୍ୟଟା ଅଛି Amit dash TV everyday. Option ସବୁ ରହିଲା ୱାଚ୍, ୱାଚେସ୍, ୱାଚିଂ ଆଉ ୱାଚର। କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ବାକ୍ୟର ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଅମିତ ଟିଭି ପ୍ରତିଦିନ ଦେଖେ ନିଶ୍ଚୟ ହବ ନା? ଦେଖେ ମାନେ ପ୍ରେଜେଣ୍ଟ ସିମ୍ପୁଲ। କାହିଁକି ନା ଏଇଟା ଏଇ ଯୋଉ ଆକ୍ସନଟା ବୁଝଉଛି, କାର୍ଯ୍ୟଟା ବୁଝଉଛି, ଏଇଟା ହେଉଛି ରେଗୁଲାର ଆକ୍ସନ ବା ହ୍ୟାବିଚୁଆଲ ଆକ୍ସନ ହେଲା। ନିୟମିତ ଭାବରେ ସେ କାର୍ଯ୍ୟଟାକୁ କରେ, ପ୍ରତିଦିନ ସେ ଟିଭି ଦେଖେ। ଆଉ ଗୋଟେ ଜିନିଷ ମନେ ରଖ, ରେଗୁଲାର ଆକ୍ସନ ବୁଝଉଛି, ତେଣୁ ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲ ହବ। ଆଉ ପ୍ରେଜେଣ୍ଟ ସିମ୍ପଲରେ ଇଭ୍ରିଡେ ଲାଗେ, ମାନେ ଏଇ ୱାର୍ଡ ଲାଗେ। ଇଭ୍ରିଡେ କହିପାରିବା, ୟୁଜୁଆଲି କହିପାରିବା, ଜେନେରାଲି ଆମେ କହିପାରିବା, ଡେଲି କହିପାରିବା, ସେଲଡମ୍, ଅଫନ୍, ନେଭର। ଏଇ ୱାର୍ଡ ଗୁଡାକ ଆମର ପ୍ରେଜେଣ୍ଟ ସିମ୍ପଲରେ ଲାଗେ, ଯେମିତି ଏଠି ଇଭ୍ରିଡେ ଲାଗିଥିଲା। ଆଉ ପ୍ରେଜେଣ୍ଟ ସିମ୍ପଲରେ ଭର୍ବର ଫାଷ୍ଟ ଫର୍ମ ରୁହେ, ନହେଲେ ଭର୍ବର ଫିଫ୍ଥ ଫର୍ମ ରୁହେ। ଫିଫ୍ଥ ଫର୍ମ ମାନେ ଏସ୍ ଇଏସ୍ ଲାଗିବ ଅତି ବେଶୀରେ। ଏଠି ଅମିତ ଯୋଉ ସବଜେକ୍ଟ, ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର, ଜଣକୁ ବୁଝାଉଛି ନା, ଏକ ବଚନ, ତୃତୀୟ ପୁରୁଷ ଏକ ବଚନ। ତେଣୁକରି ଆମେ ପ୍ରେଜେଣ୍ଟ ସିମ୍ପଲରେ କ୍ରିୟାରେ ଏସ୍ ଇଏସ୍ ଲଗେଇବା, ମାନେ ଭର୍ବର ଫିଫ୍ଥ ଫର୍ମ କରିବା। ବୁଝିହେଲା ନା? ଦେଖିବା next question, 4 number, fill in the blank, let dash start now. Option ସବୁ ରହିଲା we, hour, ଅସ୍ ଆଉ ହାଜ୍। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। କାହିଁକି ନା ଲେଟ୍ ପରେ ଆମର ଯୋଉ ପ୍ରୋନାଉନ୍ ଲାଗେ, ତାର ଅବଜେକ୍ଟିଭ କେସ୍ ମାନେ କର୍ମକାରକ। ୱିଟା ହେଉଛି କ'ଣ? ସବଜେକ୍ଟିଭ କେସ୍ ବା ନୋମିନେଟିଭ କେସ୍। ତାର ଅବଜେକ୍ଟିଭ କେସ୍ କ'ଣ? ଅସ୍। ବୁଝିହେଲା ନା? ସେମିତି ଆଇର ଅବଜେକ୍ଟିଭ କେସ୍ ହେଲା ମି, your objective case ସେଇ you, ହିର ହିମ୍, ଯଦି ଜାଣିନ ଲେଖିନବ, ସିର ହର୍, ଦେର ଦେମ୍। ଏଗୁଡ଼ା ସବୁ ଅବଜେକ୍ଟିଭ କେସ୍, ଏଇଟା ହେଉଛି ସବଜେକ୍ଟିଭ କେସ୍। ଲେଟ୍ ପରେ ଅବଜେକ୍ଟିଭ କେସ୍ ଲାଗେ, ତେଣୁକରି we ଲାଗିବନି, ଆୱାର ଲାଗିବନି। ଆୱାରଟା ହେଉଛି ପଜେସିଭ ଆଡଜେକ୍ଟିଭ ହେଲା। ନାଉନ୍ ଥିଲେ ତା ପୂର୍ବରୁ ଆୱାର ଲାଗିଥାନ୍ତା, ମାନେ ଆୱାର ବୁକ୍ସ, ଆୱାର ସ୍କୁଲ ଏମିତି ହେଇଥାନ୍ତା। ଆମେ କହିପାରିବା ଆୱାର ସ୍କୁଲ। ସ୍କୁଲ ହେଉଛି ନାଉନ୍, ତେଣୁକରି ତା ପୂର୍ବରୁ ଆମେ ଏଇ ଆଡଜେକ୍ଟିଭଟା ଲଗେଇ ପାରିବା। ଏଇଟା ପଜେସିଭ ଆଡଜେକ୍ଟିଭ, କାହିଁକିନା ଅଧିକାରକୁ ସୂଚଉଛି। ମନେ ରଖିଲ ତ? ଲେଟ୍ ପରେ ଅବଜେକ୍ଟିଭ କେସ୍ ଲାଗେ, ଯୋଉ ପ୍ରୋନାଉନଟା ଲାଗେ ତାର ଅବଜେକ୍ଟିଭ କେସ୍ ହେଇଯାଏ। ଆଉ ଗୋଟେ ଜିନିଷ ମନେ ରଖ, ପ୍ରିପୋଜିସନ ପରେ ମଧ୍ୟ ଅବଜେକ୍ଟିଭ କେସ୍ ଲାଗିବ। ଯଦି ଜାଣିନ, ଖାତାରେ ଲେଖି ରଖ। ଦେଖିବା next question, find out the right word to complete the following sentence. We buy meat from a dash. Option ହେଲା green grocer, butcher, broker, baker. କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ୍ କଲ। ଦେଖିବା ଗ୍ରୀନ୍ ଗ୍ରୋସର କ'ଣ? ଗ୍ରୀନ୍ ଗ୍ରୋସର ହେଉଛି ଯିଏ ପରିବା ଫଳମୂଳ ବିକେ, ମାନେ retailer of fruits and vegetables, ଖୁଚୁରା ବିକ୍ରେତା। ବୁଝିହେଲା ନା? ବୁଚର କ'ଣ? କଂସେଇ, ମାନେ ଯିଏ ପଶୁକୁ ମାରିକିରି ତା ମାଂସକୁ ବିକେ। ବୁଝିହେଲା ନା? ପଶୁ ହତ୍ୟା କରିକି ଯିଏ ମାଂସ ବିକେ। ଆଉ ବ୍ରୋକର କ'ଣ? ବ୍ରୋକର ତୁମେ ଜାଣିଥିବ, ଦଲାଲ ନାଇଁ? ଦଲାଲ ମାନେ middle man in buying and selling, କିଣା ବିକା ଭିତରେ ଯିଏ ମଧ୍ୟସ୍ଥି, ମାନେ ଦଲାଲ। ଆଉ ବେକର କ'ଣ?
ଯିଏ ପାଉରୁଟି, କେକ୍ ଆଦିକି ତିଆରି କରିକି ବିକେ। ପାଉରୁଟି, କେକ୍ ଆଦି ତିଆରି କରି ଯିଏ ବିକେ, ସିଏ ହେଲା ବେକର। ଆମେ ତାହେଲେ ମିଟ୍ ମାନେ ମାଂସ କୋଉଠୁ କିଣିବା? ଆମେ କ'ଣ ଗ୍ରୀନ୍ ଗ୍ରୋସର ପାଖରୁ କିଣିବା ନା ବ୍ରୋକର ପାଖରୁ କିଣିବା ନା ବେକର ପାଖରୁ କିଣିବା? ଆମେ କଂସେଇଠୁ ହିଁ କିଣିବା, ବୁଚର ପାଖରୁ କିଣିବା। ଦେଖିବା next question, 6 number. Select the most appropriate synonym of the given word. ୱାର୍ଡଟା ଅଛି କ'ଣ? ଡିଫେକ୍ଟ। ଅପସନ୍ ସବୁ ରହିଲା କେୟାର, ଫ୍ଲ, ଫ୍ୟାକ୍ଟ ଆଉ ସାଉଣ୍ଡ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଡିଫେକ୍ଟ କ'ଣ? ଡିଫେକ୍ଟ ହେଉଛି ଦୋଷ ବା ଆମେ କହିପାରିବା ତ୍ରୁଟି। ତାର ସିନୋନିମ୍ ହେଉଛି ଫ୍ଲ। ଫ୍ଲ ମାନେ ବି ସେଇ ଦୋଷ, ତ୍ରୁଟି। କେୟାର ତୁମେ ଜାଣିଥିବ, ଯତ୍ନ ନାଇଁ? ଆଉ ଫ୍ୟାକ୍ଟ କ'ଣ? ତଥ୍ୟ। ସାଉଣ୍ଡ ଶବ୍ଦ। ତେଣୁକରି ଏଇ ଅପସନ୍ ଗୁଡ଼ାକ ମାନେ ଏ, ସି ନହେଲେ ଡି, ଏ ଅପସନ୍ ଗୁଡ଼ାକ ହେବ କି ଡିଫେକ୍ଟର ସିନୋନିମ୍? ହବନି ନା। ତେଣୁ ଉତ୍ତର ଆମର କ'ଣ? ଫ୍ଲ। ଯଦି ଜାଣିନଥିଲ ଡିଫେକ୍ଟର ସିନୋନିମ୍, ମନେ ରଖ ଫ୍ଲ। ଦେଖିବା next question, 7 number. Choose the most suitable pronoun for the given sentence. My brother and I love dash each other, each others, one another, one another's. ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କରିଛ, ତାହେଲେ ହିଁ ଠିକ୍ କଲ। ମୋ ଭାଇ ଓ ମୁଁ ପରସ୍ପରକୁ ଭଲ ପାଉ। ଏଠି ହେଲୁ ଆମେ ଦୁଇ ଜଣ, ଆଉ ଦୁଇ ଜଣଙ୍କ ପାଇଁ ଇଚ୍ ଅଦର ଲାଗେ। ଦୁଇ ଜଣରୁ ଅଧିକା ହେଇଥିଲେ ୱାନ୍ ଆନାଦର ହେଇଥାନ୍ତା। ତୁମେ କହିବ ଏଇ ଯୋଉ ଆପୋଷ୍ଟ୍ରୋଫ ଏସ୍, ଆପୋଷ୍ଟ୍ରୋଫ ଏସ୍ ପଜେସନକୁ ସୂଚାଏ, ଅଧିକାର। ଏଠି କିଛି ଅଧିକାର ସୂଚାଉଛି କି? ମୁଁ ଓ ଭାଇ ପରସ୍ପରକୁ ଭଲ ପାଉ, ତେଣୁକରି ଆପୋଷ୍ଟ୍ରୋଫ ବାଲା ଶବ୍ଦ ଗୁଡ଼ା କିଛି ହବ ନାହିଁ। ଆଉ ଯେହେତୁ ଦୁଇ ଜଣ, ତେଣୁକରି ୱାନ୍ ଆନାଦର ମଧ୍ୟ ହେବ ନାହିଁ। ଉତ୍ତର ହେଲା ଇଚ୍ ଅଦର। ଠିକ କରୁଛ ନା ସବୁ? ଦେଖିବା next question, 8 number. Choose the correct form of the verb. ତାହେଲେ they dash chess when I went to see them. Option ରହିଲା playing, is playing, were playing, was playing. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ, ତାହେଲେ ହିଁ ଠିକ୍ କଲ। ଦେ, ଦେଟା ମାନେ କ'ଣ? ସେମାନେ, ମାନେ ପ୍ଲୁରାଲ ନା ବହୁବଚନ। ତାହେଲେ ତା ପାଖରେ ଆମେ ପ୍ଲୁରାଲର ଭର୍ବ ଲଗେଇବା। ଆମେ ତାହେଲେ is ଲଗେଇବା କି? ଇଜ୍ଟା ସିଙ୍ଗୁଲାର, ଲଗେଇବାନି। ୱାଜ୍ ଲଗେଇବା କି? ଲଗେଇବାନି। ଆଉ ରହିଲା ପ୍ଲେଇଂ। ପ୍ଲେଇଂ କ'ଣ ଖାଲି ଲାଗିବ କି? ତା ପୂର୍ବରୁ is, am, are, was, were କ'ଣ ତ ଗୋଟେ ଲାଗିବା ଦରକାର ନା। ତେଣୁ ଏଇଟା ବି ଖାଲି ଲାଗିବନି। ତେଣୁ ଉତ୍ତର କ'ଣ? Were playing. ଆଉ ଗୋଟେ କଥା ବି ମନେ ରଖ, ଯଦି ଦୁଇଟି ଘଟଣା ଅତୀତରେ ଘଟିଛି ଆଉ ଗୋଟିଏ ଘଟଣା କଣ୍ଟିନ୍ୟୁ ହଉଥିଲା ବେଳେ ଯଦି ଆଉ ଗୋଟେ ଘଟଣା ଘଟିଲା, ତାହେଲେ ଯୋଉ ଘଟଣାଟା କଣ୍ଟିନ୍ୟୁ ହଉଥିଲା, ଏଠି ଯେମିତି ସେମାନେ ଚେସ୍ ଖେଳୁଥିଲା ବେଳେ, ମାନେ ତାଙ୍କର ଚେସ୍ ଖେଳିବାଟା କଣ୍ଟିନ୍ୟୁ ହେଉଥିଲା ବେଳେ ଆଉ ଗୋଟେ ଘଟଣା ଘଟିଲା। କ'ଣ ଘଟଣା ନା ଆମେ ସେମାନଙ୍କୁ ଦେଖିବାକୁ ଯାଇଥିଲୁ। ବୁଝିହେଲା ନା? ତେଣୁକରି ଚେସ୍ ଖେଳିବା ଘଟଣାଟା କଣ୍ଟିନ୍ୟୁ ହେଉଥିଲା, ସେଇଥିପାଇଁ ସେଇଟା ହବ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍, ମାନେ ୱାଜ୍ ବା ୱେୟାର ପରେ ଭର୍ବରେ ଆଇଏନଜି ଲାଗିବ। ଆଉ ଯୋଉ ଘଟଣା ତା ଭିତରେ ଘଟିଲା, ତା ମଧ୍ୟରେ ଘଟିଲା, ଗୋଟେ ଘଟଣା କଣ୍ଟିନ୍ୟୁ ହଉଥିଲା ବେଳେ ଆଉ ଯୋଉ ଘଟଣାଟା ଘଟିଲା, ସେଇଟା ପାଷ୍ଟ ସିମ୍ପଲ, ମାନେ ଭର୍ବର ସେକେଣ୍ଡ ଫର୍ମ। ଏଠି ଗୋର ସେକେଣ୍ଡ ଫର୍ମ କ'ଣ ହେଇଛି? ୱେଣ୍ଟ ହେଇଛି। ବୁଝି ହଉଛି ନା? ଦେଖିବା ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 9 number. Add the correct question tag. ତାହେଲେ କୋଶ୍ଚିନ୍ ଟ୍ୟାଗ୍ର ପ୍ରଶ୍ନ ଟୁ the given sentence. ବାକ୍ୟଟା କ'ଣ ଅଛି? Let us thank our teachers. Option ରହିଲା shan't we, won't we, shall we, can we. ଭିଡ଼ିଓକୁ ପଜ୍ କରିନି ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ ତାହେଲେ ଭୁଲ, ସେକେଣ୍ଡ କଲେ ବି ଭୁଲ, ଆଉ ଲାଷ୍ଟଟା କଲେ ବି ଭୁଲ। ତା ମାନେ ସିଟା କଲେ ହିଁ ଠିକ୍। ଯିଏ ସବୁ ସି ଅପସନ୍ଟା ଚୁଜ୍ କରୁଛ ସେମାନଙ୍କର ଠିକ୍ ଅଛି। ଦେଖ ଅଛି କ'ଣ? Let's. ଲେଟସ୍ରେ ଯଦି ଗୋଟେ ବାକ୍ୟ ଆରମ୍ଭ ହେଉଛି, ତାହେଲେ ତାର କୋଶ୍ଚିନ୍ ଟ୍ୟାଗ କ'ଣ ହବ? ସାଲ୍ we. ତୁମେ କହିବ ଯଦି ଥାନ୍ତା ଲେଟ୍ ମି, ଲେଟ୍ ମି ଥାଉ, ଲେଟ୍ ହିମ୍ ଥାଉ, ଲେଟ୍ ହର ରହୁ, ନହେଲେ ଲେଟ୍ ଦେମ୍ ରହୁ, ନହେଲେ ଲେଟ୍ ରଘୁ ରହୁ, ନହେଲେ ଲେଟ୍ ରୀତା ରହୁ, ନହେଲେ ଲେଟ୍ ରଘୁ ଆଣ୍ଡ ରୀତା ରହୁ, ଏଗୁଡ଼ା ଯାହା ରହିବ, ଏହା ପାଇଁ ଆମେ କ'ଣ କରିବା? Will you. ମନେ ରଖିବ, ଏମାନଙ୍କ ପାଇଁ କୋଶ୍ଚିନ୍ ଟ୍ୟାଗ କରିବା will you. ଏଗୁଡ଼ା ଯାହା ଥିଲେ ବି will you ହବ। କେବଳ ଲେଟସ୍ ଥିଲେ ସାଲ୍ we. ମନେ ରହିଲା ନା?
ଦେଖିବା ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 10 number, choose the correct passive voice form of the given sentence. ସେଣ୍ଟେନ୍ସଟା କ'ଣ ଦେଇଛି? Who told you my name? Option ସବୁ କ'ଣ ରହିଲା? ପଢ଼ିନିଅ ଆଉ ଚୁଜ୍ କରିନିଅ। କରିନେଲ ନା? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖିବା ଏଇ ଅପସନ୍ ସବୁ କାହିଁକି ସବୁ ଭୁଲ, ଅଲଗା ଅପସନ୍ ଗୁଡ଼ାକ ଦେଖ। ହୁ ଥିଲେ ବାଇ ହୁମ୍ ହୁଏ। ତୁମେ କହ ସବୁ ଅପସନ୍ରେ ବାଇ ହୁମ୍ ଥିଲା ନାଇଁ, ଏଇ ଅପସନ୍ରେ କେବଳ ନଥିଲା, ତେଣୁକରି ଏଇ ଅପସନ୍ଟା ଭୁଲ। Who were you told my name, ଏଇ ଅପସନ୍ଟା ଭୁଲ। ତାପରେ ଦେଖିବା ଏଇ ଅପସନ୍ରେ କ'ଣ ଆଉ ଭୁଲ ରହିଲା। ବାଇ ହୁମ୍ରେ ତ ଆରମ୍ଭ ହେଲା, କିନ୍ତୁ were my name told, my name ମାନେ କ'ଣ ସିଙ୍ଗୁଲାର ନା ନାହିଁ? ଆଉ ତା ପାଇଁକା କ'ଣ ୱେୟାର ଲାଗିବ କି? ଭୁଲ ହେଇଗଲା। ତାପରେ କହିଲା by whom was you told, you ପାଇଁ ଏଠି ୱାଜ୍ ଲାଗିଛି। You ପାଇଁ ୱାଜ୍ ଲାଗେ କି? ୱେୟାର ଲାଗେ ନା, ତେଣୁକରି ଭୁଲ। ଏଇ ମାଇ ନେମ୍ ପାଇଁ ଏଠି ୱାଜ୍ ଲାଗିଥିଲେ ଠିକ୍ ହେଇପାରିଥାନ୍ତା। By whom was my name told to you ହେଇପାରିଥାନ୍ତା। ନହେଲେ ଏଠି by whom were you told, ଯୋଉଟାକି ଏଇ ଅପସନ୍ରେ ଅଛି, were you told my name. ବୁଝିହେଲା ନା? ଯେହେତୁ ପ୍ରଶ୍ନବାଚକ ବାକ୍ୟ, ସେଇଥିପାଇଁ ଦେଖ ଏଠି ଭର୍ବ ଖଣ୍ଡେ ରହିଲା, ଏଠି ଖଣ୍ଡେ ରହିଲା, ମାନେ ଏଠି ଅକ୍ସିଲାରୀ ଭର୍ବଟା ରହିଲା, ଏଠି ମେନ୍ ଭର୍ବଟା ରହିଲା, ମଝିରେ you ରହିଲା। ଦେଖିବା next question 11 number, choose the correct form of the verb. Did you not dash about the world atlas? Option ଅଛି ନ୍ୟୁ, ନୋନ୍, ନୋ, ନୋନ୍ସ। ଏଇଟା ହେଉଛି ଭର୍ବର ସେକେଣ୍ଡ ଫର୍ମ, ଏଇଟା ଭର୍ବର ଥାର୍ଡ ଫର୍ମ, ଏଇଟା ଭର୍ବର ଫାର୍ଷ୍ଟ ଫର୍ମ, ଆଉ ଏଇଟା ଭର୍ବର ଫିଫ୍ଥ ଫର୍ମ ନାଇଁ। ଆଉ ଭର୍ବର ଫୋର୍ଥ ଫର୍ମ କ'ଣ? ନୋଇଂ ନାଇଁ। ଆଉ ନୋ ଭର୍ବଟା ସାଧାରଣତଃ ଇଙ୍ଗ ଫର୍ମରେ ଲାଗେନି, ଏଇଟା ନନ୍ ପ୍ରୋଗ୍ରେସିଭ ଭର୍ବ। ତାହେଲେ ଏଇ ଅପସନରେ କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ମୁଁ କହିଥିଲି ନା, ଡୁ, ଡଜ୍, did ସହିତ କ'ଣ ଲାଗିବ? ଡୁ ହଉ ବା ଡଜ୍ ହଉ ବା did ହଉ, ୟା ସହିତ ଭର୍ବର ଫାଷ୍ଟ ଫର୍ମ ରହିବ। ତେଣୁ ଏଠି ନୋ ହବ। Did you not know about the world atlas? ଦେଖିବା next question 12 number, select the most appropriate meaning of the given idiom. ଇଡିୟମଟା କ'ଣ ଦେଇଛି? Gift of the gab. Option ସବୁ କ'ଣ ରହିଲା? Someone's precious gift, very beautiful, attached to God, talent for speaking. କରିନେଲ ନା? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ, talent for speaking. Gift of the gab, ଏଇ ଇଡିୟମର ଅର୍ଥ ହେଲା have the talent to speak well, have the talent to speak well ବା ସ୍ପିକ୍ ଫ୍ଲୁଏଣ୍ଟଲି। ଜଣ ଜଣଙ୍କର ଟ୍ୟାଲେଣ୍ଟ ଥାଏ, ସେମାନେ ଭଲ କହିପାରନ୍ତି, ଫ୍ଲୁଏଣ୍ଟଲି କହିବେ, ବଢ଼ିଆ ଭାବରେ କହିବେ, ତାଙ୍କର କଥା ଶୁଣିବା ପାଇଁ ଖଚାଖଚ ଭିଡ଼ ହିଁ ହୁଏ। ମାନେ ସେତିକିବେଳେ ଆମେ ଏଇ ଇଡିୟମଟା ୟୁଜ୍ କରିବା, ଗିଫ୍ଟ ଅଫ୍ the ଗ୍ୟାବ୍। ତେଣୁକରି ଏଇ ଯେଉଁ ସବୁ ଅପସନ୍ ଦେଇଛି, ତା ଭିତରୁ ହବ ଟ୍ୟାଲେଣ୍ଟ ଫର୍ ସ୍ପିକିଂ। ବୁଝିହେଲା ନା? ଯଦି ଏଇ ଇଡିୟମର ଅର୍ଥ ଜାଣିନଥିଲ, ତାହେଲେ ଲେଖିନବ। ଆମେ ଇଡିୟମର ବି ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ ଆମେ ବହୁତ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଗୁଡ଼ାକ ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖିବା next question 13 number, select the most appropriate option to complete the sentence. Let us forget dash problems for a while and enjoy dash. Option ରହିଲା our ourself, ours ourself, your yourself, our ourself. କ'ଣ କଲ? ଯଦି ତୁମେ ପ୍ରଥମ ତିନିଟା ଅପସନ୍ କରୁଛ, ତାହେଲେ ଭୁଲ କରିଦେଲ। ତାହେଲେ ଉତ୍ତର କ'ଣ? ଉତ୍ତର ହେଲା ଡି ଅପସନ୍ଟି ଠିକ୍। ଯେଉଁମାନେ ସବୁ ଡି କରିଛ, ସେମାନଙ୍କର ହିଁ ନିଶ୍ଚୟ ଠିକ୍ ଅଛି। ଦେଖ, ଏଠି ପ୍ରୋବ୍ଲେମ୍ସ, ପ୍ରୋବ୍ଲେମ୍ସ ମାନେ ନାଉନ୍ ନାଇଁ, ପ୍ଲୁରାଲ ହେଇଯାଇଛି, ଏସ୍ ଲାଗିଛି। ଯାହାହେଲେ ତ ନାଉନ୍ ନା। ନାଉନ୍ ପୂର୍ବରୁ କ'ଣ ଲାଗିବ? ଆଡଜେକ୍ଟିଭ ଲାଗିବ। ମୁଁ ଆଗରୁ ଟିକେ କହିଛି, ୱିର ପଜେସିଭ ଆଡଜେକ୍ଟିଭ କ'ଣ? ପଜେସିଭ ଆଡଜେକ୍ଟିଭ ହେଉଛି ଆୱାର। ମୁଁ କହିଥିଲି, ଆମର ଯେଉଁ ଅବଜେକ୍ଟିଭ କେସ୍ କହିଥିଲି ଯେତେବେଳେ, ସେତେବେଳେ କହୁଥିଲି ନା, ଅସ୍। ୱିର ଅବଜେକ୍ଟିଭ କେସ୍ ହେଲା ଅସ୍। We ହେଉଛି ସବଜେକ୍ଟିଭ କେସ୍ ବା ନୋମିନେଟିଭ କେସ୍, ତାର ଅବଜେକ୍ଟିଭ କେସ୍ ହେଲା, କର୍ମକାରକ ହେଲା ଅସ୍। ଆଉ ପଜେସିଭ ଆଡଜେକ୍ଟିଭ ଯେଉଁଠି ଅଧିକାର ସୂଚଉଥିବ, ଆଡଜେକ୍ଟିଭ ମାନେ ତାପରେ ନାଉନ୍ ଥିବ ବା ନାଉନ୍ ପୂର୍ବରୁ ସେଇ ପଜେସିଭ ଆଡଜେକ୍ଟିଭ ରହିବ। କିଏ ସିଏ? ଆୱାର।
କୋଉ ଅପସନ୍ ଅଛି? ଏଇ ଦୁଇଟା ଅପସନ୍ରେ ଥିଲା। ତାହେଲେ ଏଇ ଦୁଇଟା ଅପସନ୍ରୁ ଠିକ୍ ହେବ। ତୁମେ କହ ଏ ଅପସନ୍ ବି ଥିଲା। ହଁ, ଏ ୟୁଅର୍ଟା ବି ପଜେସିଭ୍ ଆଡଜେକ୍ଟିଭ୍, କାହିଁକିନା you ଏଇଟା ହେଲା ସବଜେକ୍ଟିଭ୍ କେସ୍, ତାର ଅବଜେକ୍ଟିଭ୍ କେସ୍ ମଧ୍ୟ you, ଆଉ ପଜେସିଭ୍ ଆଡଜେକ୍ଟିଭ୍ ହେଉଛି your. କିନ୍ତୁ ବାକ୍ୟର ଅର୍ଥ ବୁଝିବାକୁ ଚେଷ୍ଟା କର, your ଲାଗିବନି। ଅର୍ଥ ହେବ ଆସ ଆମେ ଆମର ପ୍ରୋବ୍ଲେମ୍ ଭୁଲିଯିବା ଆଉ ଏନ୍ଜୟ କରିବା। ଏହା ତ ଆମେ ଆମର ପ୍ରୋବ୍ଲେମ୍ ଭୁଲିବା, ତୁମର ନୁହଁ। ତେଣୁକରି ଏଇ ଅପସନ୍ଟା ଭୁଲ। ତାହେଲେ ଏ ଅପସନ୍ ନହେଲେ ଡି ଅପସନ୍ ଭିତରୁ କିଏ ଠିକ୍ ହେବ? ତାପରେ ଦେଖିବା, ଆଣ୍ଡ ଏନ୍ଜୟ ଆୱାର ସେଲ୍ଫ ହେବ ନା ଆୱାର ସେଲ୍ଫ ହେବ? ଆୱାର ସେଲ୍ଫ ହୁଏ ନା, ସେଇଥିପାଇଁ ଉତ୍ତରଟା ହେଉଛି ଡି ଠିକ୍। ଆଉ ଗୋଟେ ଜିନିଷ ମନେ ରଖିଥା, ଏନ୍ଜୟ ପରେ ଯଦି ଅବଜେକ୍ଟ ଅଛି ତାହେଲେ ଏଇ ରିଫ୍ଲେକ୍ସିଭ ପ୍ରୋନାଉନ୍ କିଛି ଲାଗିବା ଦରକାର ନାହିଁ। ଯଦି ନାହିଁ, ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ। ତୁମେ କହିପାରିବ "They enjoyed the party." ତାହେଲେ କ'ଣ ଏନ୍ଜୟ କଲେ ନା ପାର୍ଟି ଏନ୍ଜୟ କଲେ, ପାର୍ଟିକୁ ଏନ୍ଜୟ କଲେ। ତାହେଲେ ଏଇଟା ଅବଜେକ୍ଟଟା ରହିଲା, ତେଣୁକରି ଏଠି ରିଫ୍ଲେକ୍ସିଭ ପ୍ରୋନାଉନ୍ ଦରକାର ନାହିଁ। ଯେତେବେଳେ ଏମିତି ଅବଜେକ୍ଟ ନଥିବ, ସେତେବେଳେ ଦେ ଏନ୍ଜୟଡ୍ ଦେମସେଲ୍ଭସ ହବ। ବୁଝିହେଲା ନା? ଦେଖିବା next question, 14 number. Choose the correct part of speech ବା word class of the word "interesting" in the following sentence. ସେଣ୍ଟେନ୍ସଟା କ'ଣ ଦେଇଛି? "This book is interesting." ୟାର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଭର୍ବ, ଆଡଭର୍ବ, ଆଡଜେକ୍ଟିଭ ନା ନାଉନ୍? କ'ଣ କଲ? ଯଦି ତୁମେ ସି ଅପସନଟା କରୁଛ, ତାହେଲେ ଠିକ୍ କଲ। କାହିଁକି ବୁଝିବା ପାଇଁ ଚେଷ୍ଟା କର। ଏଇ ଯେଉଁ ଇଣ୍ଟରେଷ୍ଟିଂ ୱାର୍ଡଟା, ଏଇ ଯେଉଁ ନାଉନ୍ ବୁକ୍, ତାକୁ ହିଁ ମଡିଫାଏ କରୁଛି ନା? ଆଉ ଆଡଜେକ୍ଟିଭ କାହାକୁ ମଡିଫାଏ କରେ? ଆଡଜେକ୍ଟିଭ ନାଉନ୍ ବା ପ୍ରୋନାଉନ୍କୁ ମଡିଫାଏ କରେ। ଏଇଟା ନାଉନ୍, ଆଉ ନାଉନ୍ ପୂର୍ବରୁ ଯାହା ଅଛି ସେଇଟା ହେଉଛି ଆଡଜେକ୍ଟିଭ। ତେଣୁକରି ଦିସ୍ଟା ଏଠି କ'ଣ? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ନିର୍ଦ୍ଦେଶାତ୍ମକ, ମାନେ ସୂଚେଇ ଦେବ କୋଉ ବହି ନା ଏଇ ବହି। ତେଣୁକରି this book ଏଇଟା ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଏଇଟା ତ ନାଉନ୍, ଆଉ ଏଇଟା ତ ଭର୍ବ, ଆଉ ଏଇଟା ହେଲା ଆଡଜେକ୍ଟିଭ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ'ଣ ଅଛି? The word pessimist means. Option ସବୁ ପଢ଼ିନିଅ, ବଡ଼ ବଡ଼ ଅପସନ୍ ଅଛି, ନିଜେ ପଢ଼ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଥାର୍ଡ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। A person who believes in the existence of God, ଏଇଟା କ'ଣ? ଥେଇଷ୍ଟ। ଥେଇଷ୍ଟ ମାନେ ଆସ୍ତିକ ହେଲା ଏଟା I. A person who does not believe in the existence of God କ'ଣ? Atheist, A T H E I S T, atheist. ଆଉ a person who looks at the dark side of life or things, ଇଏ କ'ଣ? ଇଏ ହେଉଛି ପେସିମିଷ୍ଟ, ମାନେ ନିରାଶାବାଦୀ। ନିରାଶାବାଦୀ ମାନେ ଯିଏ ଭାବେ ଯାହା ହବ ଖରାପ ହିଁ ହବ। A person who thinks that whatever happens will be bad, ଯାହା ଘଟିବ ଖରାପ ହିଁ ଘଟିବ। ତାମାନେ ତାକୁ ସବୁ ଜୀବନର ବା ଜିନିଷର ସବୁ ଡାର୍କ ସାଇଡ୍ ହିଁ ଦେଖାଯିବ। ସେ ନିରାଶା ଭିତରେ ବଞ୍ଚେ, ତାକୁ ଆଶାର କିରଣ ହିଁ ଦେଖାଯାଏ ନାହିଁ। ଆଉ a person who looks at the bright side of life or things, ତାର ସେଇଟା ଅପୋଜିଟ୍, ମାନେ ଏଇ ପେସିମିଷ୍ଟର ଯୋଉଟା ଅପୋଜିଟ୍, ସିଏ ହେଉଛି ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ମାନେ ଆଶାବାଦୀ। ଆଶାବାଦୀ ମାନେ ସବୁ ଜିନିଷରେ ତାକୁ ଭଲ ହିଁ ଦେଖାଯାଉଥିବ, ମାନେ ସିଏ ଭାବୁଥିବ ଯେ ଯାହା ଘଟିବ ଭଲ ହିଁ ଘଟିବ। ତାହେଲେ a person who looks at the bright side of life or things, ସେ କ'ଣ? ଅପ୍ଟିମିଷ୍ଟ, ମାନେ ଆଶାବାଦୀ। ଯଦି ଏଇ ଚାରିଟା ୱାର୍ଡ ଜାଣିନଥିଲ, ମାନେ ପେସିମିଷ୍ଟ, ଥେଇଷ୍ଟ, ଆଥେଇଷ୍ଟ ଆଉ ଅପ୍ଟିମିଷ୍ଟ, ତାହେଲେ ଲେଖିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 16 number. Choose the correct form of the verb that is in agreement with the subject. ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରଶ୍ନ। All the people dash standing together in a group and discussing the problem. Option ଅଛି is, are, has, have. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍ କଲ। କାହିଁକି? ପିପୁଲ ଏଇଟା ହେଉଛି ପ୍ଲୁରାଲ। ପୋଲିସ, ପିପୁଲ, କ୍ୟାଟେଲ ଏଇଟା ହେଉଛି ପ୍ଲୁରାଲ। ତେଣୁକରି ତାପରେ ଯେଉଁ ଭର୍ବଟା ଲାଗିବ, ପ୍ଲୁରାଲ ହିଁ ଲାଗିବ। ତେଣୁକରି ସିଙ୍ଗୁଲାର ଭର୍ବଟା ହେଉଛି is, ସିଏ ଲାଗିବନି। ହାଜ୍ ମଧ୍ୟ ସିଙ୍ଗୁଲାର ଲାଗିବନି। ପ୍ଲୁରାଲ ରହିଲା ଆର୍ ଆଉ ପ୍ଲୁରାଲ ରହିଲା have. କିନ୍ତୁ ଡି ଅପସନଟା ବି ଭୁଲ ହେବ। ତୁମେ କହିବ କାହିଁକି? ଦେଖୁନ, ତାପରେ କ'ଣ ଅଛି? ଇଙ୍ଗ। ଆଉ ଇଙ୍ଗ ବାଲା ଭର୍ବ ପୂର୍ବରୁ କ'ଣ ଲାଗେ? Is, ଆମ୍, ଆର୍, ନହେଲେ ୱାଜ୍, ୱେୟାର। Have ପରେ, ହାଜ୍ ପରେ, ହାଡ୍ ପରେ, Has, have, had, ଏ ତିନିଟା ପରେ କ'ଣ ଲାଗେ? V3 ହିଁ ଲାଗେ ନା? ଭର୍ବର ଥାର୍ଡ ଫର୍ମ ହିଁ ଲାଗେ ନା? ଏଇଟା ଷ୍ଟାଣ୍ଡିଂ ମାନେ ଭର୍ବର ଫୋର୍ଥ ଫର୍ମ, ଇଙ୍ଗ ଲାଗିଛି ନା, ଇଙ୍ଗ ଫର୍ମ। ତେଣୁ ତା ପୂର୍ବରୁ ଆମେ is ନହେଲେ ଆମ୍ ନହେଲେ ଆର୍ ନହେଲେ ୱାଚ୍ ନହେଲେ ୱେୟାର ଲଗେଇବା। ଦେଖିବା next question, 17 number. The doctor said, "Do you have a headache now?" The sentence can be written in indirect speech as. Indirect ସ୍ପିଚ୍ରେ ବାକ୍ୟଟାକୁ ଲେଖିଲେ କେମିତି ଲେଖିବା? ଅପସନ୍ ସବୁ ଗୋଟେ ଗୋଟେ କରି ନିଜେ ପଢ଼ିନିଅ। ପଢ଼ିନେଲ ନା? ତାହେଲେ ଚୁଜ୍ ବି କରିନିଅ, କୋଉ ଅପସନ୍ଟା ଭାବୁଛ ଠିକ୍ ହବ। ଯଦି ତୁମେ ଦେଖ, ଏଇ ନାଓ ପାଇଁ ଦେନ୍ କରୁଛ, ଏଇଠି ଅଛି ନାଉଟା ନାଓ ହେଇକି ରହିବନି, ନାଉଟା ଚେଞ୍ଜ ହେଇକି ଦେନ୍ ହୁଏ। ତେଣୁକରି ଆମର ବି ଅପସନ୍ଟା ଭୁଲ ଆଉ ସି ଅପସନ୍ଟା ଭୁଲ। ଉତ୍ତର ହବ ତ ଏ ବା ଡି। ତା ଭିତରୁ କ'ଣ ହବ ଦେଖିଦିଅ। The doctor asked the patient if he had a headache then. ଏଠି ରହିଲା କ'ଣ? The doctor asked the patient that. ତାହେଲେ ଡିଫରେନ୍ସ ରହିଲା ଏଠି if, ଏଠି ରହିଲା that. He had a headache then. କ'ଣ ହବ? ଏଇ ଯୋଉ ଇନଭର୍ଟେଡ କମା ଭିତରେ, ଇନଭର୍ଟେଡ କମା ଦେଖିପାରୁଥିବ, ଇନଭର୍ଟେଡ କମା ଭିତରେ ଯୋଉ ବାକ୍ୟଟା ଅଛି ସେଇଟା କ'ଣ? ଏଇ ଚିହ୍ନକୁ ଦେଖିକି ଜାଣିପାରୁନ? ପ୍ରଶ୍ନବାଚକ ବାକ୍ୟ। କୋଉ ପ୍ରକାର ପ୍ରଶ୍ନବାଚକ ବାକ୍ୟ? Do you have a headache now? ଯଦି ମୁଁ ତୁମକୁ ପଚାରେ, ତୁମେ କ'ଣ କହିବ? ନା ହିଁ କହିବ ବା ହଁ କହିବ। ତାହେଲେ ଏଇଟା ୟେସ୍ ନୋ କୋଶ୍ଚିନ୍, ହଁ ବା ନାଁରେ ଉତ୍ତର ମିଳିବ। ଆଉ ହଁ ବା ନାଁରେ ଉତ୍ତର ମିଳିଲେ ଯେତେବେଳେ ଆମେ ନ୍ୟାରେସନ୍ ଚେଞ୍ଜ କରିବା, ଇନଡାଇରେକ୍ଟ ସ୍ପିଚ୍ କରିବା, ଆମେ ଇଫ୍ର ସାହାଯ୍ୟ ନେବା। ମନେ ରଖ, ୟେସ୍ ନୋ କୋଶ୍ଚିନ୍ ଯଦି ଇନଭର୍ଟେଡ କମା ଭିତରେ ଥିବ, ତାହେଲେ ଆମେ ଇଫ୍ର ସାହାଯ୍ୟ ନେଇକି ଇନଡାଇରେକ୍ଟ ସ୍ପିଚ୍ କରିବା, ଦ୍ୟାଟ୍ ନୁହେଁ। ଆଉ ତୁମେ କହିବ, ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଅଛି, ଯଦି WH ୱାର୍ଡରେ ଆରମ୍ଭ ହେଇଥିବ, "What is your name" କହିବି, ତାହେଲେ ସେଇ WH ୱାର୍ଡଟା ହିଁ ରହିବ। ବୁଝିହେଲା ନା? ତେଣୁକରି ଏଇ ଅପସନଟା ବି ଭୁଲ। ଉତ୍ତର ତାହେଲେ କ'ଣ? ଏ। ଯେଉଁମାନେ ସବୁ ଏ କରିଛ, ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍, ମାନେ 18 number. Select the most appropriate antonym of the given word. Antonym ପଚାରିଛି ନା? କାହାର? ଅପାକର ନାଇଁ? ଅପସନ୍ ସବୁ ରହିଲା ହେଜି, କ୍ଲିୟର, ଫ୍ରଷ୍ଟି ଆଉ ଡଲ୍। କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍। ଅପାକ କ'ଣ? ଅପାକ ତୁମେ ଜାଣିଥିବ, ଯୋଉଟା ଟ୍ରାନ୍ସପାରେଣ୍ଟ ନୁହଁ, ଯିଏ ସ୍ୱଚ୍ଛ ନୁହଁ, ଯାହା ଭିତରେ ଦେଇ ଦେଖିହେବ ନାହିଁ। ବୁଝିହେଲା ନା? ତେଣୁ ଏଇଟା ହେଲା not transparent. ଆମେ ଲେଖିପାରିବା not transparent ବା ଅସ୍ୱଚ୍ଛ। ହେଜି କ'ଣ? ହେଜ୍ରୁ ହେଇଛି ହେଜି। ହେଜ୍ ମାନେ କ'ଣ? ହେଜ୍ ମାନେ ହେଉଛି କୁହୁଡ଼ି। ତା ମାନେ କଭର୍ଡ ୱିଥ୍ ହେଜ୍। ହେଜି ହେଲା କଭର୍ଡ ୱିଥ୍ ହେଜ୍, ମାନେ କୁହୁଡ଼ିରେ ଭର୍ତ୍ତି। ତା ମାନେ ହେଜିର ଅର୍ଥ କ'ଣ ହେଲା? ଅସ୍ପଷ୍ଟ। ବୁଝିହେଲା? ସେମ୍ ଦେଖିବା, ଯଦି ଫ୍ରଷ୍ଟି କହିବା, ସେଟା କୋଉ ୱାର୍ଡରୁ ଆଇଛି? ଫ୍ରଷ୍ଟ। ଫ୍ରଷ୍ଟ କ'ଣ? ତୁଷାର। ଫ୍ରଷ୍ଟ ତମେ ଲେଖିପାରିବ ତୁଷାର, ତାମାନେ କଭର୍ଡ ୱିଥ୍ ଫ୍ରଷ୍ଟ। କୋଉଟା? ଫ୍ରଷ୍ଟି ଯୋଉଟା, ତାର ଅର୍ଥ ହେଉଛି କଭର୍ଡ ୱିଥ୍ ଫ୍ରଷ୍ଟ, ମାନେ ତୁଷାରରେ ଭର୍ତ୍ତି ବା ତୁଷାରାଚ୍ଛାଦିତ, ତୁଷାର ଦ୍ୱାରା ଆଚ୍ଛାଦିତ। ତାମାନେ ଏଇଟା ବି ଅସ୍ପଷ୍ଟ। ଆଉ ଡଲ୍, ଡଲ୍ର ଦିଟା ଅର୍ଥ ଅଛି। କ'ଣ ଦିଟା ଅର୍ଥ? ଗୋଟେ ହେଉଛି ଗୋଟେ ମୋଟା ବୁଦ୍ଧିଆ ହେଲା। ଆମେ ଯଦି କହିବା ସିଏ ଡଲ୍, ତାମାନେ କ'ଣ? ସିଏ ମୋଟା ବୁଦ୍ଧିଆ। ଆଉ ଗୋଟେ ଅର୍ଥ କ'ଣ? ଯୋଉଟା କଲର, ଲାଇଟ୍, ସାଉଣ୍ଡ, ଏଥିପାଇଁ ଯେତେବେଳେ ୟୁଜ୍ କରାଯିବ ଡଲ୍, ତା ଅର୍ଥ କ'ଣ? ଫିକା। କଲରଟା ଯଦି ଫିକା ହେଇଥାଏ, ଆମେ କହିବା ଡଲ୍ କଲରଟା ନାଇଁ। ତେଣୁକରି ଲାଇଟ୍, ସାଉଣ୍ଡ, କଲର ଏତିକି ବେଳେ ଯଦି ଆମେ ଡଲ୍ ୱାର୍ଡଟା ୟୁଜ୍ କରୁଛେ, ତାର ଅର୍ଥ କ'ଣ? ଫିକା ବା ସେଇ ଅସ୍ପଷ୍ଟ, not bright କହିପାରିବା। ତେଣୁକରି ଆଉ କ୍ଲିୟର କ'ଣ? କ୍ଲିୟର ତ ସ୍ପଷ୍ଟ। ତାହେଲେ ଅପାକର ଅପୋଜିଟ୍ କ'ଣ ହେଲା? କ୍ଲିୟର ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 19 ନମ୍ବର। ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି? You are required to rearrange the parts. Part ଗୁଡ଼ାକ ରିଆରେଞ୍ଜ କରିବ। କୋଉ କୋଉ part? P, Q, R and S to produce the correct sentence. ଠିକ୍ ସେଣ୍ଟେନ୍ସ କେମିତି ହବ? ୟାକୁ ରିଆରେଞ୍ଜ କରିବ, ଠିକ୍ ସେ ସଜେଇବ ନାଇଁ। Choose the correct sequence. ସିକ୍ୱେନ୍ସଟା କ'ଣ ହବ? PQRS ହବ ନା SRQP ନା RPQS ନା RPSQ? କିନ୍ତୁ ପି ପାର୍ଟଟା କ'ଣ ତ ଦେଖ ଆଗ। ତା ପୂର୍ବରୁ ଟିକେ ଦେଇଥିଲା ଦେଖ, I have, ତାପରେ କ'ଣ ରହିବ? ପି ପାର୍ଟଟା ଏନି ଫ୍ରାଗ୍ରାନ୍ସ, କ୍ୟୁ ପାର୍ଟଟା ହେଲା ଆଣ୍ଡ ମୋର୍ ପେନେଟ୍ରେଟିଂ, ଆର୍ ପାର୍ଟଟା ହେଲା ନେଭର କମ୍ ଆକ୍ରସ୍, ଏସ୍ ପାର୍ଟଟା ହେଲା that is more beautiful. ଭିଡ଼ିଓକୁ ପଜ୍ କରିନି ଆଉ ଏଇ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କର। ଦେଖିବା କ'ଣ ଠିକ ଉତ୍ତର ହବ। I have, ହାଭ୍ଟା ଆମର ମେନ୍ ଭର୍ବ ଭାବରେ ୟୁଜ୍ ହୁଏ ଆଉ ଅକ୍ଜିଲାରୀ ଭର୍ବ ଭାବରେ ୟୁଜ୍ ହୁଏ। ଦେଖିବା କାଳେ ଏଠି ଅକ୍ଜିଲାରୀ ଭର୍ବ ଭାବରେ ୟୁଜ୍ ହେଇଥିବ। I have ପରେ ମେନ୍ ଭର୍ବ ଥିବ। ଦେଖ, ମେନ୍ ଭର୍ବ ଅଛି କ'ଣ? ଏଇ କମ୍। ତେଣୁକରି ଆର୍ ପାର୍ଟଟା ହିଁ ହବ। I have never come across, are part ହବ। ତାହେଲେ ଫାଷ୍ଟରୁ ଆର୍ କୋଉଠି ଅଛି? ଏଇ ଦୁଇଟା ଅପସନ୍ ଭିତରେ ଅଛି। ତେଣୁକରି ଏ ବି ଅପସନ୍ ଭୁଲ। ଉତ୍ତର ହବ ତ ସି ହବ, ନହେଲେ ଡି ହବ। ତାପରେ ଦେଖିବା, I have never come across, ତାପରେ ପଚାରିବ କ୍ରିୟାକୁ କ'ଣ, କାହା ସଂସ୍ପର୍ଶରେ ଆସିନ? ଉତ୍ତର ହବ ଏନି ଫ୍ରାଗ୍ରାନ୍ସ। ହେଲା, ସୁଗନ୍ଧ, ଏମିତି ସୁଗନ୍ଧ ସଂସ୍ପର୍ଶରେ ଆସିନି। ତାହେଲେ ପି ହବ। ତାପରେ ପି ଦେଖ, ଦିଟା ଅପସନ୍ ପି ଅଛି। ତାପରେ ସେ ଫ୍ରାଗ୍ରାନ୍ସ ବିଷୟରେ ବୁଝାଉଛି। କେମିତିଆ ଫ୍ରାଗ୍ରାନ୍ସ ନା ଆମେ କ'ଣ ତାପରେ କରିବା କି ଆଣ୍ଡ ମୋର୍ ପେନେଟ୍ରେଟିଂ? ହବନି ନା, ହବ that is more beautiful and more penetrating, ମାନେ ଏସ୍ ତାପରେ ହବ। I have never come across any fragrance that is more beautiful and more penetrating, ତାମାନେ ଏସ୍ ହବ। ଏସ୍ କୋଉଠି ଅଛି? ଏଇ ଅପସନରେ। ତେଣୁ ଉତ୍ତର ହେଲା ଡି। ଯେଉଁମାନେ ସବୁ ଡି କଲ, ସେମାନଙ୍କର ଠିକ୍ ଅଛି। ଦେଖିବା last question. Select the correct preposition from the options. If you want to avoid traffic, you need to leave dash 7:30 am. 7:30 am ଦେଲା, ତା ପୂର୍ବରୁ କ'ଣ ପ୍ରିପୋଜିସନ୍ ଲାଗିବ? ଅପସନ୍ ଅଛି ଅନ୍ଟିଲ୍, ବାଏ, ଡ୍ୟୁରିଂ ନା ଆଟ୍। ବାକ୍ୟର ଅର୍ଥ ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ଏଇ ପ୍ରଶ୍ନର ଠିକ ଉତ୍ତର କରିପାରିବ। If you want to avoid traffic, ଯଦି ଟ୍ରାଫିକକୁ ଆଭଏଡ୍ କରିବାକୁ ଚାହୁଁଛ, ତାହେଲେ ତୁମକୁ ଛାଡ଼ିବାର ଅଛି 7:30 ସୁଦ୍ଧା। ସୁଦ୍ଧା ମାନେ କ'ଣ? ବାଏ। ବାଏ ମାନେ କ'ଣ? Not later than. ବୁଝିହେଲା ନା? ତାପରେ ହେଲେ ହବନି। 7:30 ଭିତରେ ହେଲେ ଟ୍ରାଫିକ୍ କମ୍ ଥିବ ଆଉ ତୁମେ ଭଲରେ ଯାଇପାରିବ। ତେଣୁ ଉତ୍ତର ହେଲା ଆମର ବାଏ। ଆମର ସବୁତକ ପ୍ରଶ୍ନର ଆଲୋଚନା ଆମେ କରିସାରିଛେ। ଆଶା କରୁଛି ଡିସ୍କସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.